ଆରେ ବାଃ ମା, ଏ କିଛି କସରତ ହେଉଛି କି?
ନାଇଁ ଦିଦି, ମା ଆମ ସମସ୍ତଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରୁଛନ୍ତି।
ସୁରକ୍ଷା? ଲେମ୍ବୁ ଓ ଲଙ୍କାରେ? ଆରେ ବାଃ!
ଆଉ କଣ ଝିଅ, ଏହାଠୁ ଭଲ ସୁରକ୍ଷା କବଚ କଣ ମିଳିବ କି, ଯାହାକି ପରିବାରକୁ ରୋଗ, ଦୁର୍ଘଟଣା ଆଉ ବିପର୍ଯ୍ୟୟରୁ ବଞ୍ଚେଇବ? ମୋ କଥା ମାନ, ଗୋଟେ ତମେ ବି ନେଇଯାଅ, ନିଜ ଘର କବାଟରେ ଲଟକେଇ ଦବ।
ମା, ଯାହା ଆପଣ କହିବେ, କିନ୍ତୁ ଗୋଟେ କଥା ପଚାରି ପାରିବି କି? ଯେତେବେଳେ କୌଣସି ବ୍ୟକ୍ତି ବା ପରିବାର ଉପରେ ଦୁର୍ଘଟଣା, ଅଚାନକ ବେମାରୀ ବା ମୃତ୍ୟୁ ପରି କିଛି ବି ଆପଦ ଆସିଥାଏ, ତେବେ ଏହାର ସବୁଠାରୁ ଅଧିକ ପ୍ରତିକୂଳ ପ୍ରଭାବ କାହା ଉପରେ ପଡ଼ିଥାଏ?
କାହା ଉପରେ କଣ, ପୁରା ପରିବାରକୁ ସଙ୍କଟର ସାମ୍ନା କରିବାକୁ ପଡେ, ତାହା ପୁଣି ବର୍ଷ ବର୍ଷ ଧରି। ଏକରେ ଆପଣାର ଲୋକଙ୍କୁ ହରେଇବାର ଦୁଃଖ, ପୁଣି ତା ଉପରେ ଚିକିତ୍ସା ଖର୍ଚ୍ଚ। ସାରା ଜୀବନର ସଞ୍ଚୟ ଗୋଟିଏ କ୍ଷଣରେ ଚାଲିଯାଏ। ଆଉ ଯଦି ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ତ ଆଜୀବନ ଗରିବ ରହିବା ସୁନିଶ୍ଚିତ।
ଆଚ୍ଛା ମା, ଯଦି ମୁଁ ଆପଣଙ୍କୁ କୁହେ ଯେ ସରକାର ଆପଣଙ୍କ ସବୁ ଚିନ୍ତାର ନିଶ୍ଚିତ ସମାଧାନ ବାହାର କରିଛନ୍ତି, ତେବେ?
ଆରେ ଝିଅ, ଯଦି ଏପରି ହୁଏ ତେବେ ମୁଁ 1.5 ଟଙ୍କାର ଭୋଗ ଲଗେଇବି।
ତେବେ ମା, 1.5 ଟଙ୍କା ପ୍ରସ୍ତୁତ ରଖିଥାନ୍ତୁ, କାରଣ ମୁଁ ଏବେ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ବୀମା ଯୋଜନା ବିଷୟରେ କହିବାକୁ ଯାଉଛି।
ଆରେ ବାଃ! ହେଲେ ଝିଅ, ପ୍ରଥମେ କହ ତ ଏ ବୀମା ଜିନିଷଟା କଣ?
ବୀମା ଏକ ଏପରି ଯୋଜନା ଯେଉଁଥିରେ ଅଳ୍ପ ଧନରାଶି ଜମା ରଖି ଭବିଷ୍ୟତର ଆପଦ ନିମନ୍ତେ ପର୍ଯ୍ୟାପ୍ତ ଅର୍ଥ ମିଳିବା ନିଶ୍ଚିତ କରାଯାଇଥାଏ। କେବଳ ଏତିକି ନୁହେଁ, ସରକାର ଆପଣଙ୍କ ପାଇଁ ଅନେକ ପ୍ରଭାବୀ ବୀମା ଯୋଜନା ଆଣିଛି। ଚାଲନ୍ତୁ, ଗୋଟିଏ ଗୋଟିଏ କରି ସବୁ ଯୋଜନା ବିଷୟରେ ମୁଁ ଆପଣଙ୍କୁ ବୁଝାଉଛି।